ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ବର୍ତ୍ତମାନ ଆପଣମାନେ ଗୋଟିଏ ନୋଟିସ୍ ଦେଖିପାରୁଥିବେ, ଯାହାକି ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଯାହାକି ରାୟଗଡ଼ା ଅଟୋନମସ୍ କଲେଜ ରାୟଗଡ଼ାରୁ ଏହି ନୋଟିସ୍ଟି ପ୍ରକାଶ ପାଇଛି 26/2/2022, ଯାହାକି ଆଜିକାର ଏହି ନୋଟିସ୍। ଆପଣମାନେ ଦେଖିପାରୁଥିବେ, ଏହି ନୋଟିସ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ୟୁଜିର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଯାହାକି ସିଡ୍ୟୁଲ୍ ହୋଇଥିଲା 8/3/2022ରୁ 21/3/2022 ମଧ୍ୟରେ ଏକ୍ଜାମ୍ ହୋଇଥାନ୍ତା, ତାହାକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଗଲା ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ। ଆହୁରି ମଧ୍ୟ ରାୟଗଡ଼ା ଅଟୋନମସ୍ କଲେଜରୁ ଆଉ ଗୋଟିଏ ନୋଟିସ୍ ପ୍ରକାଶ ପାଇଛି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 26/2/2022 ଆଜିକାର ଏହି ନୋଟିସ୍, ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଯାହାକି ପିଲାମାନଙ୍କର ଆଗରୁ ପ୍ରୋଗ୍ରାମ ଅଲରେଡ଼ି ପ୍ରକାଶ ପାଇଯାଇଥିଲା, ତାହାକୁ ବର୍ତ୍ତମାନ ରିଭାଇଜ୍ କରାଯାଇଛି। ନୂଆ ରିଭାଇଜ୍ ପ୍ରୋଗ୍ରାମ ବର୍ତ୍ତମାନ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି 28/3/2022 ମଣ୍ଡେରୁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ଟି ଆସିଛି ନୟାଗଡ଼ ଅଟୋନମସ୍ କଲେଜ ନୟାଗଡ଼ରୁ। ଆପଣମାନଙ୍କୁ ଗତକାଲି ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଯାହାକି ନୟାଗଡ଼ ଅଟୋନମସ୍ କଲେଜରୁ ଗତକାଲି ନୋଟିସ୍ ପ୍ରକାଶ ପାଇଛି, ଯାହାକି ପିଲାମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ଏହାକୁ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ବିଲକୁଲ ପସନ୍ଦ କରିନାହାନ୍ତି। ନାପସନ୍ଦ କରିବା ସହିତ ସେମାନେ ଏ ଅଫଲାଇନ୍ ଏକ୍ଜାମକୁ ବିରୋଧ କରିଛନ୍ତି। ସେମାନେ ଆଜି ଅଟୋନମସ୍ କଲେଜରେ ଏକତ୍ରିତ ହୋଇ ଧାରଣା ପ୍ରଦର୍ଶନ କରିଛନ୍ତି ଏବଂ ପ୍ରିନ୍ସିପାଲଙ୍କ ନିକଟରେ ଦାବିପତ୍ର ମଧ୍ୟ ଦେଇଛନ୍ତି ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ ବୋଲି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଶତାଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଅଟୋନମସ୍ କଲେଜର କ୍ୟାମ୍ପସରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ଦାବି ନେଇ ବର୍ତ୍ତମାନ ପ୍ରିନ୍ସିପାଲଙ୍କୁ ମଧ୍ୟ ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଛାତ୍ରଛାତ୍ରୀମାନେ ଜୋରଦାର ସ୍ଲୋଗାନ ମଧ୍ୟ ଦେଇଥିଲେ। ଅନଲାଇନ୍ ଏକ୍ଜାମ ଆମର ଦାବି ବୋଲି ସ୍ଲୋଗାନ ଦେବା ସହିତ ଏ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ ବୋଲି ମଧ୍ୟ ସ୍ଲୋଗାନ ଦେଇଥିଲେ। ବର୍ତ୍ତମାନ ମୁଁ ଯେତେବେଳେ ଏହି ଭିଡ଼ିଓଟି ରେକର୍ଡ କରୁଛି, ବର୍ତ୍ତମାନ 2:30 ଅତିକ୍ରମ ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆଜି ବି କିଛି ନୋଟିସ୍ ପ୍ରକାଶ ପାଇପାରି ନାହିଁ। ଅଲ୍ ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଏ ଯାଏ ଅପେକ୍ଷା କରି ରହିଛନ୍ତି। ଗତକାଲି ଠିକ୍ ଅଛି, ଯଦି ନୋଟିସ୍ ଆସିପାରି ନାହିଁ, ଆଜି ହୁଏତ ଆସିଯାଇପାରେ। ଏହି ଆଶାରେ ହଜାର ହଜାର ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ କେତେବେଳେ ଆସିବ ନୋଟିସ୍। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏ ଯାଏ କୌଣସି ପ୍ରକାର କିଛି ବି ନୋଟିସ୍ ନ ଆସିଥିବାରୁ ବିଜେପି କଲେଜର ଜଣେ ଛାତ୍ର ନେତା ଆଶିଷ, ସେ ଜଣେ ଅଧିକାରୀଙ୍କୁ ଫୋନ୍ କରିଥିଲେ, ଯେଉଁ ଅଧିକାରୀ ତାଙ୍କୁ କହିଥିଲେ ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 25 ତାରିଖ ସୁଦ୍ଧା ଆପଣମାନଙ୍କର ଯାହା ବି କିଛି ଡିସିସନ୍ ନେବ, ସେଇ ନେଇ ବିଜ୍ଞପ୍ତି ପ୍ରକାଶ କରିବ, ଆପଣମାନେ ଧାରଣାସ୍ଥଳୀରୁ ଚାଲିଯାଆନ୍ତୁ। ସେଇ କଥାକୁ ନେଇ ସେ ଯେଉଁ ଅଧିକାରୀଙ୍କୁ ଫୋନ୍ କରିଥିଲେ, କ'ଣ କହିଥିଲେ ତାଙ୍କୁ ଶୁଣନ୍ତୁ।
ହ୍ୟାଲୋ। ସାର୍, ନମସ୍କାର।
ହୁଁ, ନମସ୍କାର, କୁହନ୍ତୁ।
ସାର୍, ମୁଁ ଷ୍ଟୁଡେଣ୍ଟ ୟୁନିୟନ ରିପ୍ରେଜେଣ୍ଟେଟିଭ କହୁଥିଲି। ଆଜି ସାର୍ ନୋଟିସ୍ ଆସିଲାନି କିଛି।
ହ୍ୟାଲୋ।
ସାର୍, ନୋଟିସ୍ କିଛି ଆସିଲାନି ଆମ ପାଇଁ।
ଆସିଲାନି, ସେମାନେ କହିବେ ଯେ ଆମେ ସେଟାକୁ ଫଲୋ କରିବୁ ନା, ଆମେ କଣ ହଉଛି ଅଥରିଟି?
ସାର୍, କହିବେ ଆମେ ପିଲାଙ୍କ ଖେଳ ଲାଗିଛି, ପିଲାଙ୍କ ଫ୍ୟୁଚର ସହିତ। ଆମେ ସାର୍ ଆଉ ଥରେ ନହେଲେ ଷ୍ଟ୍ରାଇକ୍ କରିବୁ, ଆଉ କଣ କରିପାରିବୁ?
ଆଉ ଥରେ କଲେ ଆରେଷ୍ଟ କରି ଯେତିକି ଅଛି ସବୁ ଯାକ ପଠେଇଦେବୁ।
ହଉ, ଠିକ ଅଛି ସାର୍।
ଠିକ ଅଛି, ତମ ନାଁ ଯଦି କେସ୍ ହବ ତମେ ଚାହୁଁଛ ତାହେଲେ କର ଷ୍ଟ୍ରାଇକ୍, ସେଥିରେ ଆମେ
ଆଉ କଣ କରିବୁ ସାର୍, ଆଉ କଣ କରିବୁ? ଏମିତି ତ ଲାଇଫ ବର୍ବାଦ ହଉଛି, ସେମିତି ବର୍ବାଦ ହବ।
ଶୁଣନ୍ତୁ, ଠିକ ଅଛି, ସେଗୁଡ଼ା ଆମ ଏତେ ଯୁକ୍ତି ଦରକାର ନାହିଁ। ଆମେ ହଉଛୁ ପୋଲିସ ପ୍ରଶାସନ, ତେଣୁକରି ତମେ ଯାହା କରିବା କଥା କରିବ ତ ଆମେ ଯାହା ଆକ୍ସନ ନେବା କଥା ନେବୁ, ଓକେ?
ତ ଆପଣ ଟିକେ ଟ୍ରାଏ କରନ୍ତୁ, ରିକ୍ୱେଷ୍ଟ କରୁଛି ସାର୍।
ଠିକ ଶୁଣନ୍ତୁ, ଅଯଥା କଥା କୁହନ୍ତୁନି ଯେ ଗୋଟିଏ ସଂସ୍ଥା ଆମର ନୁହଁ, ହଜାର ହଜାର ସଂସ୍ଥା ଆମେ କାମ କରୁଛୁ। ତେଣୁକରି ଗୋଟିଏ ସଂସ୍ଥାରେ ଡିଲ୍ କରନ୍ତୁ ନାହିଁ ସବୁବେଳେ। ଯାହା ହବ ତ ଆପଣ ହାୟର ଏଜୁକେସନ ସାଥିରେ କଥାବାର୍ତ୍ତା କରନ୍ତୁ, ଓକେ?
ଓକେ।
ହୁଁ।
ତାପରେ ଆଶିଷ ଆଉ ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଫୋନ୍ କରିଥିଲେ। ସେ କ'ଣ କହିଥିଲେ ଶୁଣନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍, ମୁଁ ଷ୍ଟୁଡେଣ୍ଟ ୟୁନିୟନରୁ କହୁଛି, ଆଶିଷ କହୁଛି ମୁଁ।
କିଏ?
ଷ୍ଟୁଡେଣ୍ଟ ୟୁନିୟନର ଯୋଉ ଷ୍ଟ୍ରାଇକ୍ ହେଇଥିଲା ନା ପହରଦିନ?
ହଁ।
ମୁଁ ଆଶିଷ କହୁଛି। ଆପଣ କହିଥିଲେ ଆମର ନୋଟିସଟା ଆସିଯିବ ପହରଦିନ ସୁଦ୍ଧା, ବଟ୍ ଆଜି ଯାଏଁ ଆସିନି।
କଣ ଟିକେ ଆସିବ ବୋଲି କହିଥିଲି?
ନୋଟିସ।
କୋଉ ନୋଟିସ?
ଆମର ଏକ୍ଜାମକୁ ନେଇକି।
ସେଟାକୁ ମୁଁ ବୁଝୁନି ବାବୁ।
ଆପଣ କହିଥିଲେ ନା ଆପଣ।